ନେଇଯିବି ଯେଉଁଠିକି ସୁରମାର ବହୁତ ଭଲ ଟେଷ୍ଟର ବହୁତ ଭଲ ଖାଇବା ମିଳୁଛି। ତ ଚାଲନ୍ତୁ। ଏଇଟା କେବେଠୁ ଏଠି ଖୋଲିଲେଣି ଭାଇ?
25 February।
ଆଚ୍ଛା।
ବେଷ୍ଟ ଆପଣଙ୍କୁ କେମିତି ମାନେ ଡିନର ଟାଇପ୍ସ ଖାଇବାର ଅଛି କି?
ହଁ।
ଡିନର ଟାଇପ୍ସ ତ?
ହଁ।
ଆପଣ ଡେଥ୍ ବାଇ ଚିଜ୍ ଖାଇବେ ହେଲେ ଆପଣଙ୍କୁ ବଢ଼ିଆ ଲାଗିବ। ଗୋଟେ ଡେଥ୍ ବାଇ ଚିଜ୍ ଆପଣଙ୍କୁ କରେଇ ଦେଉଛି ବଢ଼ିଆ ସ୍ପେଶାଲରେ। ମୁଁ ଖାଆନ୍ତୁ, ଟେଷ୍ଟ କରନ୍ତୁ, ତାପରେ କହିବେ କେମିତି କ'ଣ ଲାଗୁଛି।
ଆଚ୍ଛା, ଠିକ୍ ଅଛି।
ଆଉ କ'ଣ?
ନାଇଁ, ସେ କ'ଣ ଦଉଛନ୍ତି ଦେଖିବା ଆଉ।
ତ ଦେଖନ୍ତୁ, କେଉଁଝରରେ ଆମର ନୂଆ ଗୋଟେ ଖୋଲିଛି ସୁରମା ଦ ପଟ୍। ଆଉ ଯିଏ ଖାଇବେ ଏଠିକି ପଳେଇ ଆସନ୍ତୁ। ବହୁତ ହି ଟେଷ୍ଟି ଟେଷ୍ଟି ଦିଅନ୍ତି ଏଠି ଆମର ଖାଇବା। ଯେତେ ସବୁ ଡିଶ୍ ତାର ବହୁତ ଟେଷ୍ଟି ଥାଏ। ଏଠି ବହୁତ ଲୋକ ଭିଡ଼ ଅଛନ୍ତି। ଆପଣମାନେ ବି ପଳେଇ ଆସନ୍ତୁ, ଖାଇବେ, ଏନ୍ଜୟ କରିବେ। ଆମର ଏଇଟା ଅଛି ଆମର କଲେଜ, ତ ଆପଣମାନେ ଯଦି ଆସିବେ କଲେଜ ଯିବା ରାସ୍ତାରେ ହିଁ ପଡ଼େ।
ରାଇଟ୍ ସାଇଡ଼୍
ଛୋଟ ଗୋଟେ ଦୋକାନଟେ, ବଟ୍ ବହୁତ ହି ଟେଷ୍ଟି ଟେଷ୍ଟି ତାର ସବୁ ଡିଶେସ୍ ଥାଏ। ଆସନ୍ତୁ, ଟ୍ରାଏ କରନ୍ତୁ, କେମିତି ଲାଗିଲା କ'ଣ ରିକମେଣ୍ଡ କରନ୍ତୁ। କେତେ ଲୋକ ଦେଖନ୍ତୁ, ଏଥିରେ ଯେଉଁଟା ସ୍ପେଶାଲ ଡିଶ୍ ସେଇଟା ପଚାରୁଛନ୍ତି ଆଉ ଅର୍ଡ଼ର ଦେଇକି ଖାଉଛନ୍ତି। ତ ଆପଣମାନେ ବି ଆସନ୍ତୁ, ଯେହେତୁ ନୂଆ ଗୋଟେ ଖୋଲିଛି, ତ ଆସିକି ଏନ୍ଜୟ କରନ୍ତୁ ଆପଣମାନେ। ଏଠି ସବୁ ସୁରମାର ସବୁ ପ୍ରକାରର ଡିଶ୍ ମିଳେ ଏଠି। ତ ଆସନ୍ତୁ, ଟ୍ରାଏ କରନ୍ତୁ, ଖାଆନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ।
ଆକ୍ଚୁଆଲି ଗୀତ ବାଜୁଛି ନା, ସେଥିପାଇଁ ଗୀତଟା କାଟିବା ପାଇଁ ପଡ଼ିବ।
ତ ଯେଉଁମାନେ ଚିକେନ୍ ଲଭର୍ ସ୍ପେସିଆଲି ଆସନ୍ତୁ, ଚିକେନର ସୁରମାର। ଯେଉଁମାନେ ଚିଜ୍ ଖାଇବାକୁ, ମିଓନିସ୍ ଖାଇବାକୁ ପସନ୍ଦ କରନ୍ତି, ବହୁତ ସୁନ୍ଦର ଲାଗେ। ତାର ରୋଲଟା ବି ବହୁତ ଟେଷ୍ଟି। ତ ଆସନ୍ତୁ, ଖାଆନ୍ତୁ। ଦେଖନ୍ତୁ, ଚିକେନ୍ ସୁରମା ଫାର୍ଷ୍ଟ ଟାଇମ୍ ତ ମୁଁ ଟ୍ରାଏ କରିଥିଲି।
ବହୁତ ଭଲ ଥିଲା। ଆପଣମାନେ ବି ଆସିକି ଟ୍ରାଏ କରନ୍ତୁ, ନିହାତି ଏନ୍ଜୟ କରନ୍ତୁ ଆସିକି ଏଠି।
Couple hits to the face. I know that I need time now, yo, I gotta go and find my way. My name came up a lot, it sounds more when I was not around. Certain people that I know, they ain't no longer about. Unless you heard it from me, then you ain't heard it from me. Got it from me, all the energy extra. When the bass gets you moving, couple hits to the face. I know that I need time now, yo, I gotta go and find my way.
Now let me throw it.
ଯେଉଁମାନେ ଖାଇବା ପାଇଁ ଚାହୁଁଛନ୍ତି ସୁରମାର ଭଲ ଭଲ ଡିଶ୍, ଏଇଠିକି ଆସିବେ। ଭାଇଙ୍କ ପାଖରୁ ନିହାତି ଟେଷ୍ଟ କରିବେ, ବହୁତ ଭଲ। ମୁଁ ବି ଶୁଣିଲି, ସେଥିପାଇଁ ଆସିକି ଟେଷ୍ଟ କରିବା ପାଇଁ। ଖାଇକି କହିବି କେମିତି ହେଇଛି। ମସ୍ତ ଲାଗିଲା।
ପାର୍ସଲ ବନା ଏଇଟା ଖାଇବେ?
ତୁମର ହେଇନି?
ଖାଇବେ।
କେମିତି ଟେଷ୍ଟ ଅଛି ରୋଲଟା କୁହ। ଖାଇକି କୁହ। ଏକାଟା ନା ମତେ ଖାଲି ସେଇଟା।
188 ଫୋନ୍ପେ କରିବେ?
ଆଜ୍ଞା।
ସେଟା କ'ଣ ଥିଲା ରୋଲ୍, ଆଉ ସେଟା କ'ଣ ଥିଲା?
ଚିକେନ୍ ଶର୍ମା ରୋଲ୍ ଯେଉଁ 69 ଗୋଟେ, ଆଉ ଗୋଟେ ଆପଣଙ୍କ death by cheese. Death by cheese ଆପଣ ଯେଉଁ ଖାଇଲେ ନା, ଡେଥ୍ ବାଇ ଚିଜ୍। ତନ୍ଦୁରୀ ଖାଲି ଥିଲା ବୋଧେ ନର୍ମାଲ।
ନର୍ମାଲ ତନ୍ଦୁରୀ ଥିଲା।
ତ ଟିକେ ଟ୍ୟାଗ୍ କରିଦେବେ ଆଉ ଲଜିଜ୍ ଶର୍ମା ଡିପୋ।
ନିହାତି ନିହାତି, ମୁଁ ୟୁଟ୍ୟୁବରେ ପୋଷ୍ଟ କରିବି। ମୋ ଫ୍ରେଣ୍ଡମାନଙ୍କୁ ବି ସମସ୍ତଙ୍କୁ କହିବି ଏଇଠି ଆସିକି ଟେଷ୍ଟ କରିବେ।
ଆଉ ମୁଁ ଆପଣଙ୍କର ବ୍ଲଗ୍ଟାକୁ ବହୁତ ସେୟାର କରିବି ଆଉ ଆମ ସେୟାର କରିଦେବେ ଟିକେ ଲିଙ୍କ୍।
ଏଇଟା ମନେ ରଖିଥାଅ, ଏଇଟା ଯୋଉ
ହଁ, ଏଇଟା କେବେଠୁ ଖୋଲା ହେଲାଣି?
ଫେବୃଆରୀ।
ଫେବୃଆରୀରୁ। କେତେବେଳେ ଅନ୍ କରୁଛନ୍ତି, କେତେବେଳେ ଅଫ୍ କରୁଛନ୍ତି?
ଆମର ଟାଇମିଂ ଅଛି 4:20ରୁ 10 o'clock, but ଯଦି ମେଟେରିଆଲ୍ ସରିଯାଉଛି, ଆମ ଜିନିଷ ସରିଯାଉଛି, ହେଲେ 9ଟା।
ହଁ, ସେଥିପାଇଁ ଜଲ୍ଦି ଅଫ୍ ହେଇଯାଉଛି।
ହଁ।
ହଉ ତାହେଲେ ଭାଇ, thank you.
Okay, thank you. Food ପାଇଁ ପର୍ସନାଲ୍।
ହଁ, ଏଇଟା ପର୍ସନାଲ ଫୁଡ୍।
ହଁ, ଫୁଡ଼୍ ପାଇଁ ଖାଲି ଏଇ ଶର୍ମା ପାଇଁ। ପୁଣି ଏଥିରେ ପୁଣି ବହୁତ ଜିନିଷ ଆଡ଼୍ ହେବ, ବର୍ଗର, ସ୍ୟାଣ୍ଡୱିଚ୍, ଆମେ ବସିବା ପାଇଁ ବି ଆରେଞ୍ଜମେଣ୍ଟ କରୁଛୁ।
ଏଇପା ଭାଇ, କେତେ ଇଣ୍ଟରେଷ୍ଟିଂ। ମାନିତେ ପଡ଼ିବ ନା, ମୁଁ ତ ଫାର୍ଷ୍ଟ ଟାଇମ୍ ଏମିତି ଦେଖୁଛି। ମତେ ବି ବସିବା ପାଇଁ ଏମିତି ଇଚ୍ଛା ହଉଛି। ଦେଖ, ଛୁଆ ଗୁଡ଼ା ଶୋଇ ବି ପଡ଼ିଛନ୍ତି। ଓ, ପୁଅଟେ ଝିଅଟେ। ଓ ଭାଇ, ମୁଁ ହସି ହସି ପେଟ। ତାଙ୍କୁ ଆମେ କଣ ଫଲୋ କରିବା ଛୁଆ ଗୁଡାକୁ ଦେଖିବା ବୋଲି ଥାଉ। ମାମା, ମତେ କିଏ ପାଗଳ କହିବେ ମୁଁ ଏମିତି ହସିଲେ। ଓ ଭାଇ, ମାଇ ଫେଭରେଟ।
କେତେ ହଉଛି ଦେଖ।
ଭଲ ଏଇଟା, ଏଇଗୁଡ଼ା ଦେଖି ଦଉନାହାନ୍ତି, ଟାଣ ଟାଣ ଟିକେ ଦେଖିକି ଦିଅନ୍ତୁ।
ଗୋଟେ ବଡ଼ ଦେଖିଛି।
ହଁ, ପାଚିନି ତ?
ହଁ, ଦିଅ, ସେ ଦୁଇଟା ଦିଅ। କେତେ ଟଙ୍କା ହେଲା? 20ରେ ପକା, 120ରେ।
ଏଇଟା ଟାଣ ଥିଲା ବୋଧେ। ଏଇଟା ଦେଖ।
ନା, ଏଟା ପଚି ଯାଇଛି ଏଟା।
ଏଇଟା ବି, ଏଇଟା ଭଲ ଥିଲା ଲୋ ବାବୁନୁ।
ଏଟା।
ହଁ, ନାଇଁ ନାଇଁ, ଥାଉ।
ହଁ।
ଏଇଟା ଭଲ ଥିଲା ପୁରାଟା, ଭଲ ଥିଲା ପୁରା ଟାଣଟା।
ଆଉ ଦେଇଦନା, କେଜି ହେଇଯାଉ।
ନାଇଁ ନାଇଁ, ଥାଉ, ନାଇଁ ଥାଉ।
ଥାଉ, 1200 ହେଇଗଲା। ଦେଇଦିଅ।
ହଁ, ନା, ସେଇଟା କଣ କରିବୁ, ରଖିଥାନ୍ତୁ। ନାଇଁ ନାଇଁ।
କେତେ ଟଙ୍କା ଦେବେ?
କେତେ ହେଲା? ଆସନ୍ତୁ, ପିଜୁଳି ମୋ ଫେଭରେଟ। ମୁଁ କହିଲି କଞ୍ଚା କଞ୍ଚା ଦେଖିକି ଦେବୁ, ସେ ଏମିତି ବାଛିଛି। ଦେଖି, ଏଗୁଡ଼ା ନାଲି ନାଲି।
ହଁ ପରା, ଖୋଜୁ।
ବୋଉକୁ ଭୋକ ଲାଗିଲାଣି କହୁଛି।
ଏଇ ପିଜୁଳିଟା ହେ କନ୍ଦା ନନା ବାଢ଼ିବା।
ୟୁଟ୍ୟୁବ ଖୋଲିଲେ ଏମିତି ପ୍ରୋବ୍ଲେମ।
ସମ୍ଭାଳି ପାରୁନି ସେ।
ସେଥିପାଇଁ ତୁ ଲୁଣ ଟିକେ ଦେ।
କି?
ୟା ଦେହରେ ପକେଇକି ଖାଇବୁ, ଭଲ ଲାଗିବ।
ଲୁଣ ପକେଇ ଖାଇବି।
ଖାଇ ଜାଣିନୁ ଆଉ। ତୁମେ ଖାଇବ ନା, ନିଅ।
ଆଉ କଣ ଏକଲା ଖାଇବୁ ନା କଣ?
ଇଏ ଆଉ ସେ ଗୋଟେ ଅଛି ବୋଉ, ଫ୍ରିଜରେ ରଖିଦେ। ମୁଁ ଏକାଥରେ ଗୋଟେ କାଟିଦେଲି। କି ଶାନ୍ତି! କେତେ ଦିନ ହେଲାଣି ଖୋଜୁଥିଲି ପିଜୁଳି ଖାଇବ ବୋଲି, ପାଉନଥିଲି।
ଶାନ୍ତି ହେଇଗଲା ତୋର। ଏ ବା।
ଭଲ ଲାଗୁଛି ନାଇଁ ଦେଖୁନୁ।
ଲୁଣ ଟିକେ ଦେ।
ହୁଁ, ଲୁଣ ଦେଲେ ଭଲ ଲାଗିବ। ବିଟ୍ ଲୁଣ ଆଉ।
କଣ ପକା।
ସତ ନହେଲେ ମାରିଦେମି ତତେ। ତାକୁ କଣ ଦେଖିଲୁ ଜାଣିଛୁ? ତା ସେ ଲୋକଟାକୁ ଆମେ ପୁରା ଫଲୋ କରି କରିକା ଗଲୁ ତାକୁ ଦେଖିବୁ ବୋଲି। ମତେ ଦେଖ, ବୋଉ କହ, ମତେ ଦେଖ।
ହୁଁ ହୁଁ ହୁଁ।
ସେ କଣ କରିଛି ଜାଣିଛୁ? ବୋଧେ ସେ କଣ ବିକିବା ପାଇଁ ଆସିଛନ୍ତି, ସ୍ୱାମୀ ସ୍ତ୍ରୀ ଲୁନାରେ ଆସିଛନ୍ତି। ସେ ତା ସ୍ତ୍ରୀ ପଛରେ ବସିଛି, ଜିନିଷ ପତ୍ର ନେଇଛନ୍ତି। ଆମ ପରିକା ଟ୍ରେ ଯୋଉ ନୁହଁ, ସେ ଟ୍ରେ ଆଗରେ ଥୋଇ ଦେଇଛନ୍ତି। ଗୋଟେ ପୁଅଟେ ଗୋଟେ ଝିଅଟେ, ତାକୁ ସେ ଟ୍ରେ ଭିତରେ ବସେଇ ଦେଇଛନ୍ତି ହେଲା। ଇଏ ଏପଟେ, ସେ ସେପଟେ, ସେ ଛୁଆ ଦିଟା ଶୋଇକି ଢୁଳଉଛନ୍ତି ଟ୍ରେ ଏପଟେ ସେମିତି ଏମିତି ଆଗଟାରେ। ହସି ହସି ମୁଁ ମଜାଇଛି। ରହ, ତାକୁ ଦେଖିବୁ, ତୁ ଦେଖିବୁ। ମୁଁ ସେଇଟା ଫାର୍ଷ୍ଟ ଟାଇମ୍ ଦେଖିଲି, ସେ ତା ଛୁଆ ଗୁଡାକୁ କେମିତି ବସେଇଥିଲା।
କଣ ବିକିବାକୁ ଆଣିଛି ବୋଧେ ଟ୍ରେରେ ପୁରେଇ ଦେଇଛି।
ହଁ, ସେ ଶୋଇ ପଇଲେ କି ଟୋପି ଫୋପି ପିନ୍ଧେଇ ଦେଇଛି। ସେ ଛୁଆ ଦିଟା ଚକା ମାରିକି ସେ ଭିତରେ ଏମିତି ଏମିତି।